ଏଥର ସିଧା ଫାଇଟ୍। 15 ବର୍ଷ ପରେ ପ୍ରତ୍ୟକ୍ଷ ନିର୍ବାଚନକୁ ଫେରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରୋକ୍ଷରେ ଏଭଳି ଇସାରା ମିଳିସାରିଛି। ରାଜ୍ୟସଭାରୁ ଯାଇ କେନ୍ଦ୍ରମନ୍ତ୍ରୀ ହୋଇଥିବା ଅନେକ ନେତାଙ୍କୁ ସିଧା ନିର୍ବାଚନ ଲଢ଼ିବାକୁ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ରହିଥିବା କୁହାଯାଉଛି। ଏଭଳି ସ୍ଥଳରେ ଧର୍ମେନ୍ଦ୍ର କେଉଁଠାରୁ ଲୋକସଭା ନିର୍ବାଚନ ଲଢ଼ିବେ, ସ୍ପଷ୍ଟ ସୂଚନା ନଥିଲେ ବି ଦୁଇଟି ସ୍ଥାନକୁ ନେଇ ଚର୍ଚ୍ଚା। ଗୋଟିଏ ଢେଙ୍କାନାଳ ଓ ଅନ୍ୟଟି ହେଉଛି ସମ୍ବଲପୁର। ଚର୍ଚ୍ଚାର କାରଣ, ଧର୍ମେନ୍ଦ୍ର ନିୟମିତ ସମ୍ବଲପୁର ଓ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ଗସ୍ତ କରୁଛନ୍ତି। ଏ ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଆଜି ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଗସ୍ତ କରିଛନ୍ତି। ଛେଣ୍ଡିପଦାରେ ପରଙ୍ଗା ପଞ୍ଚାୟତରେ ଏକ ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ। କଣିହାଁରେ ସାନତ୍ରିବିଡ଼ା ପଞ୍ଚାୟତରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ସ୍ୱାଧୀନତା ସଂଗ୍ରାମୀ ବିକା ନାୟକଙ୍କ ଜନ୍ମସ୍ଥଳୀକୁ ଯାଇଥିଲେ।
ଗାଁରେ ଗୋଟେ ସ୍ମାରକ ତିଆରି କରିବାର ଆଜି ଶୁଭାରମ୍ଭ ବି, ନଡ଼ିଆ ବି ଫଟାଯାଇଛି। ଏ ଗାଁ ମୋ ପାଇଁ ଏକ ତୀର୍ଥସ୍ଥଳୀ। ମୋ ପାଇଁ ମା ହିଙ୍ଗୁଳାଙ୍କ ମନ୍ଦିର ଯେତିକି ପବିତ୍ର, ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଯେତିକି ପବିତ୍ର, ଶହୀଦ ବିକା ନାୟକଙ୍କର ଜନ୍ମଭୂମି ବି ସେତିକି ପବିତ୍ର। ମୁଁ ଆଜି ସୌଭାଗ୍ୟବାନ, ଭାଗ୍ୟଶାଳୀ।
କଣିହାଁ ପରେ ତାଳଚେର ଯାଇ ଗଣେଶ ମଣ୍ଡପ ଦର୍ଶନ କରିଥିଲେ। ଗତକାଲି ମଧ୍ୟ ଦେବଗଡ଼ ଗସ୍ତରେ ଯାଇ ସେଠାରେ ଗଣେଶ ମେଳାର ପ୍ଲାଟିନମ୍ ଜୁବଲି ଉତ୍ସବରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2018ରୁ ମଧ୍ୟପ୍ରଦେଶରୁ ରାଜ୍ୟସଭା ସଦସ୍ୟ ଅଛନ୍ତି ଧର୍ମେନ୍ଦ୍ର। 2012ରୁ 2018 ମଧ୍ୟରେ ବିହାରରୁ ରାଜ୍ୟସଭା ସାଂସଦ ଥିଲେ। 2000 ମସିହାରେ ପ୍ରଥମ କରି ବିଧାନସଭା ନିର୍ବାଚନ ପାଲଲହଡ଼ାରୁ ଲଢ଼ି ବିଜୟୀ ହୋଇଥିଲେ। 2004ରେ ଦେବଗଡ଼ ଲୋକସଭା ଆସନରୁ ପ୍ରାର୍ଥୀ ହୋଇ ଜିତିଥିଲେ। 2009ରେ ପୁଣି ଥରେ ପାଲଲହଡ଼ାରୁ ଲଢ଼ି ହାରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ଯେଉଁ ଦୁଇଟି ପ୍ରତ୍ୟକ୍ଷ ନିର୍ବାଚନ ଜିତିଥିଲେ, ସେତେବେଳେ ବିଜେଡି ବିଜେପି ମେଣ୍ଟ ଥିଲା। ମେଣ୍ଟ ଭାଙ୍ଗିଥିଲା 2009ରେ, ଆଉ 2009 ନିର୍ବାଚନ ହାରିଥିଲେ।
ଦେଓଗଡ଼ର ସର୍ବାଙ୍ଗୀନ ବିକାଶ ଆମ ସମସ୍ତଙ୍କର ସଂକଳ୍ପ ହେଉ, ସମସ୍ତଙ୍କର ଦାୟିତ୍ୱ ହେଉ। ଆଜି ଦିନରେ ମୁଁ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଗଣେଶଙ୍କ ପାଖରେ ଏହା ପ୍ରାର୍ଥନା କରିବି।
ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମଧ୍ୟ ଯେ ଆମେ ଆଶା କରୁଛୁ ଯେ ସମ୍ବଲପୁର ପାର୍ଲାମେଣ୍ଟରେ ସେ ପ୍ରତିଦ୍ୱନ୍ଦ୍ୱିତା କରିବେ। ତେଣୁ ଆଶାବାଦୀ ଆମେ, ନିଷ୍ପତ୍ତି ତାଙ୍କର, କିନ୍ତୁ ଆମେ ଆଶାବାଦୀ ଯେ ସେ ସମ୍ବଲପୁର ଲୋକସଭାରେ ପ୍ରତିଦ୍ୱନ୍ଦ୍ୱିତା କରିବେ।
ଏବେ 15 ବର୍ଷ ପରେ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ବର୍ତ୍ତମାନ ଢେଙ୍କାନାଳ ଲୋକସଭା ଆସନ ସହିତ ଏହା ଅନ୍ତର୍ଗତ ସମସ୍ତ 7 ବିଧାନସଭା ଆସନ ବିଜେଡି ଦଖଲରେ ରହିଛି। ସେପଟେ ସମ୍ବଲପୁର ଲୋକସଭା ସହିତ ଏହା ଅନ୍ତର୍ଗତ 3ଟି ବିଧାନସଭା କ୍ଷେତ୍ର ବିଜେପି ହାତରେ ରହିଛି। କେଉଁ ଲୋକସଭା ଆସନ ଧର୍ମେନ୍ଦ୍ର ପ୍ରଧାନ ବାଛିବେ, ସମ୍ବଲପୁର ନା ଢେଙ୍କାନାଳ ସଂସଦୀୟ କ୍ଷେତ୍ର, ତାକୁ ନେଇ ସ୍ପଷ୍ଟ ଚିତ୍ର ମିଳିନାହିଁ। Bureau report, Kalinga TV.